ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହର ଗ୍ରାଣ୍ଡ ସେଲିବ୍ରେସନ ଏବେ ଆରମ୍ଭ ହେବାକୁ ଯାଉଛି। 1ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଗୁଜୁରାଟ ଜାମନଗରରେ ସେମାନଙ୍କର ପ୍ରି ୱେଡିଂ କାର୍ଯ୍ୟକ୍ରମ ହେବ। ଏମିତିରେ ଫଙ୍କସନ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେବେ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଅନନ୍ତ ଅମ୍ବାନୀ ଯେହେତୁ ଏତେ ମୋଟା, ରାଧିକାଙ୍କ ଭଳି ଝିଅ କାହିଁକି ତାଙ୍କୁ ବିବାହ କରୁଛନ୍ତି? ତାଙ୍କୁ ଆଉ କେଉଁ ଅରବପତିଙ୍କର ପୁଅ ମଧ୍ୟ ମିଳିପାରିଥାନ୍ତେ। ତାହେଲେ ଚାଲନ୍ତୁ ଜାଣିବା ବାସ୍ତବରେ କ'ଣ ରହିଛି ଖାସ୍ କଥା। ଅନନ୍ତ ଅମ୍ବାନୀ କୁହନ୍ତି, ରାଧିକାଙ୍କୁ ପାଇ ମୁଁ ବହୁତ ଖୁସି। ସେ ମୋର ସ୍ୱପ୍ନର ରାଣୀ। ପିଲାଦିନେ ମୁଁ ଭାବୁଥିଲି କି ମୁଁ କେବେ ବି ବିବାହ କରିବି ନାହିଁ, କାରଣ ମୁଁ ସବୁବେଳେ ପଶୁପକ୍ଷୀଙ୍କ ପ୍ରତି ସମର୍ପିତ ହୋଇ ରହୁଥିଲି। ହେଲେ ରାଧିକାଙ୍କ ସହିତ ଭେଟ ହେବା ପରେ ମୁଁ ଜାଣିବାକୁ ପାଇଲି କି ସେ ମଧ୍ୟ ମୋ ଭଳି। ତାଙ୍କ ମନରେ ବି ପଶୁପକ୍ଷୀଙ୍କ ପ୍ରତି ସ୍ନେହ, ଉଦାରତା ଭାବନା ରହିଛି। ଏକ ସାକ୍ଷାତକାର ବେଳେ ଅନନ୍ତ ଅମ୍ବାନୀ କିଛି ଏମିତି ପ୍ରତିକ୍ରିୟା ଦେଇଛନ୍ତି। ଜଣାଇ ରଖିବୁ, ଅନନ୍ତଙ୍କୁ ପିଲାଟି ଦିନରୁ ଶାରୀରିକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଛି। ସେ ଓବେସିଟିରେ ପୀଡ଼ିତ। ନୀତା ଅମ୍ବାନୀ ଏକ ଇଣ୍ଟରଭ୍ୟୁରେ କହିଥିଲେ କି ଅନନ୍ତଙ୍କୁ ଶ୍ୱାସ ରୋଗ ରହିଥିବାରୁ ଓଜନ ହ୍ରାସ କରିବାରେ ତାଙ୍କୁ ସମସ୍ୟା ଭୋଗିବାକୁ ପଡ଼ିଥିଲା। ତାଙ୍କର ୱେଟ୍ ଲସ୍ ଏବଂ ହେଲ୍ଥ ଜର୍ଣ୍ଣି ନାହିଁ ଏତେ ସହଜ। ମାତ୍ର ପରିବାରର ସପୋର୍ଟ କାରଣରୁ ସେ ଏହାକୁ ଦୃଢ଼ତାର ସହିତ ସାମ୍ନା କରିପାରିଛନ୍ତି। ଅନନ୍ତ କୁହନ୍ତି କି ରାଧିକା ତାଙ୍କୁ ନିଜ ହେଲ୍ଥ କେୟାର ଜର୍ଣ୍ଣିରେ ପୂରାପୂରି ସପୋର୍ଟ କରିଛନ୍ତି। ମୋଟାମୋଟି ଭାବରେ ରାଧିକା ଅନନ୍ତଙ୍କର ଏମିତି କଠିନ ପରିସ୍ଥିତିରେ ପିଲର ଭଳି ତାଙ୍କ ସହିତ ଜଡ଼ିତ ଥିବା ସେ କୁହନ୍ତି। ରାଧିକାଙ୍କ ବ୍ୟତୀତ ତାଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଅନନ୍ତଙ୍କୁ କେବେ ହେଲେ ଅନୁଭବ କରିବାକୁ ଦେଇନାହାନ୍ତି କି ସେ ରୋଗାକ୍ରାନ୍ତ। ରାଧିକା ସବୁବେଳେ ଅନନ୍ତଙ୍କୁ କୁହନ୍ତି, କେବେ ବି ସାହସ ହାରିବା କଥା ନୁହେଁ, ସବୁବେଳେ ଚେଷ୍ଟା ଜାରି ରଖିବା ଉଚିତ। ଲୋକେ ତାଙ୍କଠାରୁ ମଧ୍ୟ ଆହୁରି ଅସୁବିଧାରେ ରହିଛନ୍ତି। ତେବେ ଅନନ୍ତଙ୍କୁ ନେଇ ଲୋକେ ତ ବିଭିନ୍ନ ପ୍ରକାରର ଗସିପ୍ କରନ୍ତି, ମାତ୍ର ସେ କେବେ ହେଲେ କାହାରି କଥା ଶୁଣିନାହାନ୍ତି। ତେବେ ଖୁବ୍ ଶୀଘ୍ର ଦୁଲ୍ହା ଦୁଲ୍ହନ ବନିବାକୁ ଯାଉଛନ୍ତି ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ। ଏଥିପାଇଁ ସେମାନଙ୍କର ଫ୍ୟାନ୍ସ ଏକ୍ସାଇଟେଡ୍ ହୋଇ ମଧ୍ୟ ରହିଛନ୍ତି। ଦୁହିଁଙ୍କର ପ୍ରି ୱେଡିଂ ବାସ୍ ଜାମନଗରରେ ହେବାର ଅଛି। 3 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶ ସମେତ ଅନେକ ହାଇ ପ୍ରୋଫାଇଲ ଗେଷ୍ଟ ମଧ୍ୟ ଉପସ୍ଥିତ ରହିବେ। ଗ୍ଲୋବାଲ ଲିଡର୍ସ ଏବଂ ଫିଲ୍ମ କଳାକାର ଫଙ୍କସନର ଚମକତା ବଢ଼ାଇବେ। ସଲମାନ ଖାନ, ଅକ୍ଷୟ କୁମାର, ଅମିତାଭ ବଚ୍ଚନ, ରଜନୀକାନ୍ତ ଏବଂ ବିଲ୍ ଗେଟ୍ସଙ୍କ ସମେତ ପ୍ରାୟ 1000 ଜଣ ଅତିଥି ଏହି ପ୍ରି ୱେଡିଂ ସେଲିବ୍ରେସନରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଦୁହେଁ ଲାଇଫ୍ ପାର୍ଟନର ହେବା ଠିକ୍ କି ନୁହେଁ, ଏହି ପ୍ରଶ୍ନ ଅନେକଙ୍କ ମନରେ ଆସୁଛି। ବାସ୍ତବରେ କିଛି ମିଡିଆ ରିପୋର୍ଟ ହିସାବରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ପିଲାଦିନର ସାଙ୍ଗ। ଯଦିଓ ଦୁହେଁ ଅଲଗା ସ୍କୁଲ କଲେଜରେ ପାଠ ପଢ଼ିଛନ୍ତି, କିନ୍ତୁ ସେମାନଙ୍କର ଦୋସ୍ତି ବଜାୟ ରହିଛି, ଯାହା ତାଙ୍କ ଭିତରେ ଥିବା ପ୍ରେମର ଏକ ମୁଖ୍ୟ କାରଣ। ଅନନ୍ତ ଅମ୍ବାନୀଙ୍କର ମୋଟାପା କାରଣ ପରେ ବି ରାଧିକା ତାଙ୍କର ସାଥ ଛାଡ଼ି ନାହାନ୍ତି। Bureau report, Odisha Bhaskar.